ଦର୍ଶକ ବନ୍ଧୁ, ଶ୍ରୀଲଙ୍କା ବିପକ୍ଷରେ ଭାରତ ଏକ ଦିନିକିଆ ସିରିଜ 27 ବର୍ଷ ପରେ ହାରୁଛି, ଯାହାପରେ ଲୋକମାନେ ବିରାଟ କୋହଲିଙ୍କୁ ଟାର୍ଗେଟ କରୁଛନ୍ତି। ବିରାଟ କୋହଲିଙ୍କ ଖରାପ ବ୍ୟାଟିଂ ସମଗ୍ର ବିଶ୍ୱରେ ଟ୍ରୋଲ କରାଯାଉଛି। କିନ୍ତୁ ବିରାଟ କୋହଲି ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଏବଂ ରୋହିତ ଶର୍ମାଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆଣିଥିବା ବିବୃତ୍ତି ସମଗ୍ର କ୍ରିକେଟ ଜଗତକୁ ଥରାଇ ଦେଇଛି। ତେବେ ଟିମ୍ ଭାରତର ପରାଜୟର ପ୍ରକୃତ କାରଣ ବର୍ଣ୍ଣନା କରୁଥିବା ବେଳେ ବିରାଟ କୋହଲି ରୋହିତ ଶର୍ମା ଏବଂ ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ ଉପରେ କ'ଣ ବଡ଼ ଖୁଲାସା କରିଛନ୍ତି, ଗୌତମ ଗମ୍ଭୀର ଏବଂ ରୋହିତ ଶର୍ମା ବିରାଟ କୋହଲିଙ୍କୁ କ'ଣ କରିବାକୁ ବାଧ୍ୟ କରିଥିଲେ, ଆସନ୍ତୁ ତାଙ୍କ ବିବୃତ୍ତିର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା। କିନ୍ତୁ ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦୋସ୍ତ, ଶ୍ରୀଲଙ୍କା ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଏକ ଦିନିକିଆ ସିରିଜ୍ ପାଇଁ କୋହଲିଙ୍କୁ ଡକାଯାଇଥିଲା, କାରଣ ବିରାଟ କୋହଲି ଛୁଟିରେ ଥିଲେ। ଗୌତମ ଗମ୍ଭୀର କହିଥିଲେ ଯେ ବିରାଟ କୋହଲିଙ୍କୁ ଏହି ସିରିଜ୍ ଖେଳିବାକୁ ପଡ଼ିବ। ଗୌତମ ଗମ୍ଭୀରଙ୍କ ପରାମର୍ଶ ଅନୁସରଣ କରି ବିରାଟ କୋହଲି ଏହି ସିରିଜ୍ ମଧ୍ୟ ଖେଳିବାକୁ ଆସିଥିଲେ। ପ୍ରଥମ ମ୍ୟାଚ୍ରେ ବିରାଟ କୋହଲି 24 ରନ୍ କରିଥିଲେ, ଦ୍ୱିତୀୟ ମ୍ୟାଚ୍ରେ 14 ରନ୍ କରି ଆଉଟ୍ ହୋଇଥିଲେ ଏବଂ ତୃତୀୟ ମ୍ୟାଚ୍ରେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ଙ୍କ ବହିଷ୍କାର ପରେ ଯେତେବେଳେ ଭାରତ ଦଳ 249 ରନ୍ର ଟାର୍ଗେଟକୁ ଗୋଡ଼ାଉଥିଲା, ସେତେବେଳେ ବିରାଟ କୋହଲି 20 ରନ୍ ସ୍କୋର କରିବା ପରେ ବହୁତ ଭଲ ବ୍ୟାଟିଂ କରୁଥିଲେ ଏବଂ ଲାଗୁଥିଲା ଯେ ସହଜରେ ଟିମ୍ ଇଣ୍ଡିଆକୁ ବିଜୟ କରିପାରିବ। କିନ୍ତୁ ତାପରେ ଦୋସ୍ତ, ଆସିଥିଲେ ଦୁନିତ ୱେଲାଲାଗେ ଏବଂ ପୁଣି ଥରେ ସେ ବିରାଟ କୋହଲିଙ୍କୁ ଏଲବିଡବ୍ଲ୍ୟୁ କରି ପାଭିଲିୟନକୁ ରାସ୍ତା ଦେଖାଇଥିଲେ। ଏହି ପୁରା ଦିନିକିଆ ସିରିଜରେ ବିରାଟ କୋହଲି ସ୍ପିନ୍ ବୋଲରଙ୍କ ଉପରେ ଏଲବିଡବ୍ଲ୍ୟୁ ବାହାର ହେବା, ଏହି ପୁରା ଦିନିକିଆ ସିରିଜରେ ବିରାଟ କୋହଲି କେବଳ ସ୍ପିନ୍ ବୋଲରଙ୍କ ଦ୍ୱାରା ଏଲବିଡବ୍ଲ୍ୟୁ ହୋଇ ପାଭିଲିୟନକୁ ଫେରିଛନ୍ତି। ବିରାଟ ଆଉଟ୍ ହେବା ପରେ ବାକି ଭାରତୀୟ ବ୍ୟାଟ୍ସମ୍ୟାନମାନେ ବାହାରକୁ ଆସିବା ପରେ ସିଧା ପାଭିଲିୟନକୁ ଫେରିଥିଲେ ଏବଂ ଟିମ୍ ଇଣ୍ଡିଆ 110 ରନ୍ର ବ୍ୟବଧାନରେ ମ୍ୟାଚ୍କୁ ହାରିଥିଲା। ଏବଂ ଟିମ୍ ଇଣ୍ଡିଆ କେବଳ ଏହି ମ୍ୟାଚ୍ ହାରିନାହିଁ, ବରଂ 2-0 ସିରିଜ୍ ମଧ୍ୟ ହାରିଛି। ଟିମ୍ ଇଣ୍ଡିଆର ଲଜ୍ଜାଜନକ ପରାଜୟ ପରେ ଲୋକମାନେ ବିରାଟ କୋହଲିଙ୍କ ବ୍ୟାଟିଂକୁ ଟ୍ରୋଲ କରିବା ଆରମ୍ଭ କରିଥିଲେ। ସମସ୍ତେ ବିଶ୍ୱାସ କରୁଥିଲେ ଯେ ଯଦି ବିରାଟଙ୍କ ବ୍ୟାଟ୍ କାମ କରିଥାନ୍ତା, ତେବେ ମ୍ୟାଚ୍ର ଫଳାଫଳ ଅଲଗା ହୋଇପାରିଥାନ୍ତା। ପୋଷ୍ଟ ମ୍ୟାଚ୍ ପ୍ରେଜେଣ୍ଟେସନରେ ବିରାଟ କୋହଲି ଯାହା କହିଛନ୍ତି, ତାହା ଶୁଣିବା ପରେ ସମଗ୍ର କ୍ରିକେଟ ଜଗତ ଚକିତ ହୋଇପଡ଼ିଛି। ହଁ ଦୋସ୍ତ, ମ୍ୟାଚ୍ ପରେ ବିରାଟ କୋହଲି ମୁଖ୍ୟ କୋଚ୍ ଗମ୍ଭୀର ଏବଂ ରୋହିତ ଶର୍ମାଙ୍କ ଉପରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। କୋହଲି କହିଥିଲେ, "ସତ କହିବାକୁ ଗଲେ ଏସବୁ ମୋ ନିୟନ୍ତ୍ରଣରେ ନଥିଲା। ମୋତେ ଯାହା କୁହାଯାଉଥିଲା, ମୁଁ ତାହା ହିଁ ଜାରି ରଖିଥିଲି। ମୋତେ କୁହାଗଲା ସ୍ପିନ୍ ବୋଲରକୁ ଡିଫେନ୍ସ କରି ଖେଳିବାକୁ। ଗୌତମ ଭାଇ ଏବଂ ରୋହିତ ଭାଇ ବିଶ୍ୱାସ କରୁଥିଲେ ଯେ ମୁଁ ଟିମ୍କୁ ରକ୍ଷା କରିପାରିବା ଉଚିତ ଏବଂ ସତ କହିବାକୁ ଗଲେ ଯଦି ମୁଁ ମୋର ଖେଳ ଖେଳିପାରିବି ନାହିଁ, ତେବେ ମୁଁ କିପରି ଭଲ ପ୍ରଦର୍ଶନ କରିପାରିବି? ଯଦି ମୁଁ ଏହାକୁ ବିରୋଧ କରିଥାନ୍ତି, ତେବେ ଲୋକମାନେ ମୋତେ ଖରାପ ବୋଲି ଭାବିଥାନ୍ତେ। ତେଣୁ ମୁଁ ବିରୋଧ କରିନଥିଲି। ସେ ଯାହା କହିଥିଲେ, ମୁଁ ତାଙ୍କ କଥାକୁ ଅନୁସରଣ କଲି। ମୋର କାମ ହେଉଛି ମ୍ୟାନେଜମେଣ୍ଟର କଥା ଶୁଣିବା ଓ ସେଇ କାମକୁ ଓ ସେହିପରି ଖେଳିବା। ମୁଁ ମ୍ୟାନେଜମେଣ୍ଟର କଥା ବି ଶୁଣିଥିଲି, କିନ୍ତୁ ସେଇ ହିସାବରେ ପରଫର୍ମ କରିପାରିଲି ନାହିଁ। କାହିଁକି ନା ସେତେବେଳେ ହିଁ ଭଲ ମୁଁ ଖେଳିବି ଯେତେବେଳେ ମୁଁ ମୋ ହିସାବରେ ଖେଳିବି, ଯେତେବେଳେ ମୋତେ ଇଣ୍ଡିପେଣ୍ଡେନ୍ସ ମିଳିବ। କିନ୍ତୁ ଗମ୍ଭୀର ଭାଇ ଏବଂ ରୋହିତ ଭାଇଙ୍କ ଏରାରେ ମୋତେ ଏହି ସ୍ୱାଧୀନତା ମିଳୁନାହିଁ।" ଦୋସ୍ତ, ଶ୍ରୀଲଙ୍କା ବିପକ୍ଷରେ ଲଜ୍ଜାଜନକ ପରାସ୍ତ ପରେ କୋହଲି ଗମ୍ଭୀର ଏବଂ ରୋହିତକୁ ନେଇ କିଛି ଏହିପରି ହିଁ କହିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆର ପରାଜୟର ସବୁଠାରୁ ବଡ଼ କାରଣ କ'ଣ? ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।